ଆଜି ବରଗଡ଼ରେ କୋଶଲ ଛାତ୍ର ସଂଗଠନର ପ୍ରତିଷ୍ଠାତା ଅଭିଷେକ ନାୟକଙ୍କ ଅଧ୍ୟକ୍ଷତାରେ ଆରଜି ମେଡିକାଲ କଲେଜ କୋଲକାତାରେ ଘଟିତ ଜୁନିୟର ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏକ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ ଓ ବିରୋଧ ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ସଂଗଠନର ସଭ୍ୟମାନଙ୍କ ଶହ ଶହ ଜନସାଧାରଣଙ୍କ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। କେଣ୍ଡେଲ ମାର୍ଚ୍ଚ ବରଗଡ଼ ସୁଧା କ୍ଲିନିକ୍ ନିକଟରୁ ଆରମ୍ଭ ହୋଇ ଭଟଲି ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଠାରେ ସମସ୍ତେ ଏକତ୍ର ହୋଇ ଜୁନିୟର ଡାକ୍ତରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସମସ୍ତେ କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କ ମାନବିକ ନିନ୍ଦା କରିଥିଲେ ଓ ନ୍ୟାୟ ପାଇଁ ଆବାଜ ଉଠାଇଥିଲେ। ଏହି ଘଟଣାରେ ଜଣାଶୁଣା ସଙ୍ଗୀତକାର ଅଙ୍କିତ ରାଜ ସହିତ ପମି ପଟେଲ, ରିତୁ ପଟେଲ, ଯତୀନ ମହାପାତ୍ର, କିଶୋର ମହାପାତ୍ର, ଦେବାନନ୍ଦ ମାଝୀ, ଅସୀମ ଦାସ, ବିକି ପୃଷ୍ଟି, ଅର୍ଜୁନ ମହାରଣା, ଆକାଶ ମେହେର, ଚିଣ୍ଟୁ ଛତର ଓ ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ପଦକ୍ଷେପ ଭବିଷ୍ୟତରେ ଏଭଳି ଦୁଷ୍କର୍ମ ଏବଂ ହତ୍ୟାକୁ ଦମନ କରିବା ପାଇଁ ସରକାରଙ୍କୁ ସଚେତନ କରିବାର ଏକ ଆବଶ୍ୟକ ଅଭିନବ ଦୃଷ୍ଟିଭଙ୍ଗୀ ଥିଲା।
ନମସ୍କାର, ନମସ୍କାର। ମୋ ନାଁ ଅଭିଷେକ ନାୟକ। ଆଜି ଯେନ୍ କେଣ୍ଡେଲ ମାର୍ଚ୍ଚ କରୁଛନ୍, ତାର ତାତ୍ପର୍ଯ୍ୟ ଏଇଟା ଯେ ଆପଣମାନେ ଜାଣିଥିବେ, ଅଗଷ୍ଟ 9 ତାରିଖ କୋଲକାତା ଆରଜି ମେଡିକାଲ କଲେଜ, ଆରଜି କର ମେଡିକାଲ କଲେଜରେ ଗୋଟେ ଛାତ୍ରୀ, ଟ୍ରେନିଂ ଛାତ୍ରୀ, ତ ସେନୁ ଗଣଦୁଷ୍କର୍ମ ସାଙ୍ଗେ ସାଙ୍ଗେ ତାଙ୍କୁ ମାରି ଦିଆହେଲା। ସେଟାକେ ଆମେ ନେଇକରି ସେନୁ ସରକାରକେ ତଥା କେନ୍ଦ୍ର ସରକାରକେ ଆମେ ନିନ୍ଦା କରୁଛୁ। ଓ ଆମେ ଆଜି ଯେନ୍ କେଣ୍ଡେଲ ମାର୍ଚ୍ଚ କରିଛୁ, ଆମେ ଆମର ଯେନ୍ ପୀଡ଼ିତା ଅଛନ୍ ବହେନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କରିଥିଲୁ। ତ ଆମର ଡିମାଣ୍ଡ ଇଟା ହେ ଯେ କି ଯିଏ ଉଚିତ ଦୋଷୀ ହେ, ତାହାକେ ସରକାର ତରଫରୁ, ତାଙ୍କ ପୋଲିସ ପ୍ରଶାସନ ତରଫରୁ, ସିବିଆଇ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଫାଶୀ ଦିଆଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ଜଷ୍ଟିସ୍ ନାଇଁ ମିଳିଲା, ତାଙ୍କର ପରିବାରକେ ଯଦି ସୁଖ ଶାନ୍ତିରେ ରଖି ନାଇଁ ଦେଲେ, ଆଗାମୀ ଦିନରେ ଏଇଟା ଗୋଟେ ଖାଲି କ୍ୟାଣ୍ଡେଲ ମାର୍ଚ୍ଚ ଆଉ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘରକେ ପଶବା ଲାଗି ବି ଆମକୁ ଟାଇମ୍ ଲାଗେ।
ଆମ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କ ସିଙ୍ଗର ଅଙ୍କିତ ଦାସ। ତ ଆଜି ଆମେ ଖଜୁରଟିକାର ଆମର ବହୁତଟେ ପିଲାମାନେ ବାହାରି କରି ଆମେ ଗୋଟେ ଆମ କେଣ୍ଡେଲ ମାର୍ଚ୍ଚ ଏଇଟା ଆମେ କରିଥିଲୁ। ତ କେଣ୍ଡେଲ ମାର୍ଚ୍ଚର ଏଇଟା ଆମେ କରବାର ଏଇଟା ଆମର ରିଜନ୍ ହେଲା କି ଆପଣମାନେ ଯେ ଏଇଟା ଆମେ ଜାଣିଛନ୍ କି ଏବେ ଗୋଟେ ଆମ ଗୋଟେ ବହେନକେ ଏଇଟା ଆମର ରେପ୍ ହେଇଗଲା। ତ ମୁଇଁ ଏଇଟା କହିବାକେ ଚାହୁଁଛି କି ଭାରତ ଯଦି 15 ଅଗଷ୍ଟନୁ ଯଦି ସ୍ୱାଧୀନ ହେଇ ସାରିଲାନ ବୋଲେ ଆମର ଟୁକେଲ ମାନେ କେଁ ଥିଲି ସ୍ୱାଧୀନ ନାଇଁ ୟାନି ଲାଗି। ତ ମୁଇଁ ଆମର ସରକାରକେ ଆଉ ତମେ ଏଇଟା ଆମର ଯେତ୍କି ବି ଏଇଟା ଆମର ରେପିଷ୍ଟ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପୁରା ଏଇଟା ନିନ୍ଦା କରବାକେ ଚାହୁଁଛେ। କାହିଁକି ଆଜ ତକ୍ ଆପଣ କେନ୍ସି ବି ଆପଣ ମାନେ ଏଇଟା ଆମ କଣ୍ଟ୍ରି ଯାଉନ୍, ସବୁ ଆମ କଣ୍ଟ୍ରିର ଆମର ରେପ୍ର ପନିଶମେଣ୍ଟ ଅଲଗା ଅଛି। ତାହାକେ ଫାଶୀ ଦିଆହେଉଛେ, ତ ଆଉ ତାହାକେ ଆମ କଡ଼ାନୁ କଡ଼ା ପନିଶମେଣ୍ଟ ଦିଆହେଉଛି। ବଟ୍ ଆମର ଇଣ୍ଡିଆରେ କାହିଁ ନା ହେବାର ଏଇଟା? ଆମର ଇଣ୍ଡିଆରେ ଆଜି ବି କାଁ ଥିଲେ କି କେନ୍ସି ଟୁକେଲ ସୁରକ୍ଷିତ ନାଇଁନ। ତ ମୁଇଁ ସରକାରକେ ଆମ ନିବେଦନ କରୁଛେଁ କି ପ୍ଲିଜ୍ ତାକର ଘରବାଲେକୁ ଆଉ ଆମର ବହେନକେ ଆଉ ଜଷ୍ଟିସ୍ ମିଲୁ, ଆର୍ ଯେନ୍ ବି ଆମର ରେପିଷ୍ଟ ମାନେ ଅଛନ୍, ସେମାନଙ୍କୁ ଫାଶୀ ହଉ ୟା କଡ଼ାନୁ କଡ଼ା ସଜା ମିଲୁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।